ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ବ୍ଲାଉଜ୍ ସିଲେଇ କରିକି ଦେଖେଇବି, ତା'ର ନାଁ ହେଉଛି ପ୍ରିନ୍ସ କଟ୍। ଏହି ବ୍ଲାଉଜ୍ ସିଲେଇ କଲାବେଳେ ମୁଁ 5ଟି ମୁଖ୍ୟ ଟିପ୍ସ କହିଛି। କେହି ବି ଭିଡ଼ିଓକୁ ବନ୍ଦ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବ। କେମିତି ଆଉ କେତେ କାନ୍ଧ ପାଖରୁ ଆମର ବୁଷ୍ଟର ପଏଣ୍ଟର ଲମ୍ବାଟା ଯିବ, ସାଇଡ଼ରୁ ବୁଷ୍ଟର ପଏଣ୍ଟର ଲମ୍ବାଟା କେତେ ଯିବ, ବୁଝିହେଲା? ଏଥର ଦେଖ, କାଖ ପାଖରେ କପଡ଼ା କେମିତି ବଳିକି ପୁଚକା ହେଇକି ରହିବନି, ଏଥିପାଇଁ ସିଲେଇର ଲାଷ୍ଟ ପୁରା ଦେଖେଇଛି, ସେଇଟା ଦେଖିବାକୁ କେହି ବି ଭୁଲିବନି। ଦେଖ, ଏମିତି ମୁଁ ଖୋଲି ନେଲି। ଏଥର ଏ ଯେଉଁ ମଝି ପଏଣ୍ଟଟା ସିଧା ଏପଟେ ବୁଷ୍ଟର ସେପଟେ ବୁଷ୍ଟରକୁ କେମିତି ସିଲେଇ ହେବ, ସେଇଟା ବି ଦେଖିବାର ଅଛି। ସେଇଟା ବହୁତ ସୁନ୍ଦର ଫିଟିଂ ଦିଏ। ତ ଏଠି ଦେଖ, ଶେଷ ଟିପ୍ସ, କେମିତି ବଡ଼ ସାନ ନ ହେବ। ଠିକ୍ ଅଛି, ଚାଲ ଯିବା, ଏଥର ସିଲେଇ କରିନେବା। ଏଇଟା ହେଉଛି ଅସ୍ତ୍ର କପଡ଼ା, ମୁଁ ନେଟ୍ କପଡ଼ାରେ ବ୍ଲାଉଜଟା ସିଲେଇ ହେବ। ତେଣୁ ଫାଷ୍ଟ ମୁଁ କାନ୍ଧ ଆଉ ଫ୍ରଣ୍ଟ ସାଇଡ଼୍ କେତେ ନେଲି ସେଇଟା ଦେଖାଇ ଦେଉଛି। ଦେଖ, ଏଇଠି ମୁଁ କାନ୍ଧ ପାଖରୁ 6.5 ରଖିଛି, ମୋର ଗଳାର ଡିପ୍ ନେକ୍ଟା, ବୁଝିହେଲା? ଏଇଟା ହେଉଛି କାଖ। କାଖ ବି ମୁଁ 6.5 ରଖିଛି। ମୁଁ ତ ଏଠି କାନ୍ଧ ଅଲରେଡ଼ି କାଟି ସାରିଛି, ଏଇଠି ମାପିକି ଦେଖାଇ ଦେଉଛି। ଏଇଠି ଯେତିକି ବି ମାପ ରହିବ, କାନ୍ଧର ସେତିକି ମାପ ଯାଇଛି। ତ ଏଇଠି ମୁଁ 6 ରଖିଛି, ବୁଝିହେଲା? ଉପରେ କାନ୍ଧ ମୁଁ 6 ରଖିଛି, ତେଣୁ ସେଇଟା ତଳେ ମାପିକି ଦେଖେଇଦେଲି। ଏଇ କାଖ ପାଖରେ ଫ୍ରଣ୍ଟ ସାଇଡ଼୍ରେ ମୁଁ ଗୋଟେ 3 ପାର କପଡ଼ା ଭିତରକୁ କାଟିଛି, ବୁଝିଲା? ମୁଁ ଏଠି ଦେଖାଇ ଦେଉଛି। ମୁଁ ବ୍ୟାକ୍ ସାଇଡ଼୍ ଅଲରେଡ଼ି କାଟି ନେଇଛି, ତ ସେଇ ବ୍ୟାକ୍ ସାଇଡ଼୍ ତଳେ ରଖିକି ଫ୍ରଣ୍ଟ ସାଇଡ଼୍ଟା ଉପରେ ପକାଇକି ଦେଖାଇ ନେଉଛି ମୁଁ କେତେ ଭିତରକୁ କାଟିଛି, ବୁଝିପାରିଲ? କାହିଁକି ନା ଏଇ ଷ୍ଟାଇଲ୍ ବ୍ଲାଉଜଟା ହାଫ୍ ଇଞ୍ଚ ଭିତରକୁ ଯିବନି, 3 ପା, ପୁରା 3 ପାରେ ନେଇଯିବ ଭିତରକୁ। କାଖ ପାଖରେ ପୁଚକା ନ ହେବାର ଏଇଟା ଗୋଟେ ଶିକ୍ରେଟ୍ ଟିପ୍ସ। ତ ଆଉ ଗୋଟେ ମେନ୍ ଶିକ୍ରେଟ୍ ଟିପ୍ସ ମୁଁ ସିଲେଇ କରିସାରିବା ପରେ କହିବି, କାଖ ପାଖରେ କପଡ଼ା କେମିତି ବଳିକି ରହିବନି। ଦେଖ, ମୁଁ ବ୍ୟାକ୍ ସାଇଡ଼୍ର ଲମ୍ବ ନେଇଛି 15, ଫ୍ରଣ୍ଟ ସାଇଡ଼୍ର ଲମ୍ବ 2 ଇଞ୍ଚ ଏକ୍ସଟ୍ରା ନେଇଛି, ବୁଝିପାରିଲ ଏଠି? ଏଥର ଆମେ ଫ୍ରଣ୍ଟ ସାଇଡ଼୍କୁ ମାପଚୁପ କରି ଦାଗ ଦେଇ ନେବା। ଏଇଟା ତ କଟା ହେବନି, କେବଳ ଦାଗ ପଡ଼ିବ। ଦେଖ, ଏଇ ଫୋଲ୍ଡ ପାଖରୁ ଗୋଟେ 4 ଇଞ୍ଚର ମାର୍କ କରିବ, 4 ଇଞ୍ଚ। ତ ଯେଉଁଠି ମାର୍କ କଲ, ତାର ଏପଟେ 1 ଇଞ୍ଚ ଆଉ ସେପଟେ 1 ଇଞ୍ଚ ଏମିତି ଦାଗ ଦେଇଦେବ। ଏଇଟା ତଳ ସାଇଡ଼୍ରେ ରହିଗଲା। ତ ଆମେ କାନ୍ଧ ପାଖରୁ ଆମର ବୁଷ୍ଟର ପଏଣ୍ଟର ଲମ୍ବା ଦାଗଟା ନେବା। ଦେଖ, ଏଇ କାନ୍ଧ ପାଖରୁ ଲମ୍ବାଟା 10.5ରେ ରଖିବ, ବୁଝିପାରିଲ? ଏଇଟା ମୁଁ 40 ସାଇଜ୍ର ବ୍ଲାଉଜ୍ କରୁଛି। ତ ଏଇଠି ମଝିରେ ମଝିରେ ପୁରା ସିଧାକୁ ସିଧା ସେମିତି 4 ଇଞ୍ଚ, 4 ଇଞ୍ଚରେ ଗୋଟେ ଦାଗ ଦେଇଦେବ। ବାହାରି ପଡ଼ିଲା ଆମର ବୁଷ୍ଟର ପଏଣ୍ଟ। ଏଠି ଗୋଟେ କଥା ମନେ ରଖ, ଆମେ ଯଦି 36 ସାଇଜ୍ରୁ 44 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜ୍ କରିବା, ତ ଆମେ ଏଇଠି ଏମିତି 4 ଇଞ୍ଚର ମାର୍କ ଦେବା, ବୁଝିହେଲା? ଆଉ ଯଦି 36 ସାଇଜ୍ରୁ କମ୍ ସାଇଜ୍ର ବ୍ଲାଉଜ୍ ହୁଏ, 34, 35, ଆମେ ଏଇଠି 3.5 ଇଞ୍ଚର ମାର୍କ ଦେବା, ବୁଝିପାରିଲ? ମୁଁ ଏଇଟା 4 ଇଞ୍ଚର ଦେଇଛି, ମଝିରେ 4 ଇଞ୍ଚ, ତଳେ 4 ଇଞ୍ଚ। ଏଥର କାଖ ପାଖରେ ମୁଁ କାନ୍ଧ ପାଖରୁ କାଖ ପାଖରେ 5.5 ଇଞ୍ଚରେ ଦାଗ ଦେଉଛି। ଏଇଠି ଯେଉଁଠି ଦାଗ ଦେଲି, ସେଇଠି ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ସେପଟେ, ପୁଣି ଆଉଥରେ ଦାଗ ଦେଇନେଲି। ଦେଖ, ଏଇ ଯେଉଁ ବୁଷ୍ଟର ପଏଣ୍ଟ, ଏଇ ବୁଷ୍ଟର ପଏଣ୍ଟରୁ ଉପରକୁ ଗୋଟେ 1.5 ଇଞ୍ଚରେ ମାର୍କ ନେବ, ପୁଣି ତଳକୁ ଗୋଟେ 1.5 ଇଞ୍ଚରେ ମାର୍କ ନେବ। ପୁଣି ଏପଟେ ଯେଉଁ ସାଇଡ଼୍ରେ ଆମେ ଗାର ଟାଣିଥିଲେ 4 ଇଞ୍ଚରେ, ସେଇଠି ଗୋଟେ 1.5 ଇଞ୍ଚରେ ଦାଗ ନେବ। ଦେଖ, ତିନି ପାଖରେ 1.5 ଇଞ୍ଚ ଲେଖା ଦାଗ ଦେଇଦେଲି। ତ ଏଠି ମୁଁ ସିଧା ଏମିତି ସେଇ 1.5 ଇଞ୍ଚ ଯେଉଁଠି ଦାଗ ଦେଇଛି, ସେଇ ପର୍ଯ୍ୟନ୍ତ ଗାର ଟାଣି ନେଉଛି। ଏଇ ବ୍ଲାଉଜଟା ଟୋଟାଲ କଟା ହେବନି, କେବଳ ଫୋଲ୍ଡ ହେଇକି କପଡ଼ାକୁ ସିଲେଇ ହେବ। ଏଇ ଭିଡ଼ିଓଟା ସିର୍ଫ ତମମାନଙ୍କ ପାଇଁ, ତ ତମମାନେ ଗୋଟେ ଲାଇକ୍ କରିଦିଅନ୍ତୁ।
ଦେଖ, କାଖ ପାଖରେ ମୁଁ ସିଧା ଗାର ଏମିତି ନେଇଗଲି, ଯେଉଁଠି ମୁଁ 5.5 ନେଇଥିଲି। ତାପରେ ହାଫ୍ ଇଞ୍ଚ ଲେଖା ଯେଉଁ କ୍ରସ୍ କରିକି ଗାର ଟାଣିଥିଲି, ସେଇଠି ମୁଁ ଟଚ୍ କଲି ଏମିତି, କାହିଁକିନା ସେଇଠି ମୋଡ଼ିକି ସିଲେଇ ହେବ ଫୋଲ୍ଡ ହେଇକି। ତ ଏଇ ଗାରଟା ଦେଖ, ଏ ଯେଉଁ ମଝିରେ ଗାର ଟାଣିଥିଲି, ହାଫ୍ ଇଞ୍ଚ ଏପଟେ ହାଫ୍ ଇଞ୍ଚ ସେପଟେ, ଏଇଠି ହାଫ୍ ଇଞ୍ଚରେ ଆମର ମୋଡ଼ା ହେବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ପ୍ରତିଦିନ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ମାର୍କ ଦେଇ ନେଇଛି, ଆଉ କିଛି ବି ଏଇ ବ୍ଲାଉଜରେ ମାର୍କ ଦେବାର ନାହିଁ। ଏପଟେ ଏଥର ଏଇ ମାର୍କଟା ସେପଟକୁ କେମିତି ଛପାଯିବ ଦେଖ। ଏମିତି ସିଧା ଭାଙ୍ଗିକି ଓଲଟେଇ ନେବ। ଓଲଟେଇକି ଏମିତି ଟିକେ ଚପେଇ ଦେଲେ ଏପଟେ ଖଡ଼ି ଦାଗଟା ଉଠି ଆସିବ। ତ ସେଇ ଦାଗରେ ହାଲକା ହାଲକା ତୁମେ ଆଉ ଥରେ ଗାର ଟାଣି ନେବ। ମୁଁ ଗତକାଲି ଗୋଟେ ପ୍ରିନ୍ସେସ୍ କଟ୍ର କଟିଂ ଦେଖେଇଥିଲି, ତ ଆଜି ଆଉ ଗୋଟେ ମେଥଡ଼ରେ ଆଉ ଗୋଟେ ଅଲଗା ଡିଜାଇନର ପ୍ରିନ୍ସେସ୍ କଟ୍ର କଟିଂ ଆଉ ଷ୍ଟିଚିଂ ଦେଖେଇବି। ଏଇ ପ୍ରିନ୍ସେସ୍ କଟ୍ଟା ଭଲ ଫିଟିଂ ଆସେ ସମସ୍ତଙ୍କୁ, ତ ସେଥିପାଇଁ ମୋତେ ଜଣେ ଅର୍ଡ଼ର କରିଥିଲେ ଯେ ଏଇ କଟିଂଟା କରିବାକୁ। ମୁଁ ପୂର୍ବରୁ ଥରେ ଏମିତି କଟିଂ କରି ତାଙ୍କୁ ଦେଇଥିଲି ପିନ୍ଧିବା ପାଇଁ, ତ ବହୁତ ସୁନ୍ଦର ହେଇଛି। ସେଥିପାଇଁ ପୁଣି ଆଉ ଥରେ ସେ ଏଇ ସେମ୍ ବ୍ଲାଉଜ୍ ତିଆରି କରିବା ପାଇଁ ଦେଇଛନ୍ତି। ତ ଏଇଠି ଦେଖ, ମୁଁ ଓଲଟା ପଟେ ଅସ୍ତ୍ରକୁ ପକେଇଲି। ଯେଉଁ ପଟେ ଚକ୍ ଦାଗ ଦେଇଥିଲି, ସେଇଟା ମୁଁ ତଳକୁ ରଖିଛି। ତ କପଡ଼ାଟାକୁ ମୁଁ ସିଧା ପଟେ ପକେଇଲି, କାହିଁକିନା ମୋର ଗଳାରେ କପଡ଼ା ଆଉ ଗୋଟେ ବସେଇକି ଭିତରକୁ ଫୋଲ୍ଡ କରିକି ମୋଡ଼ିବାର ଅଛି। ଏଇଠି ମୁଁ ଅଲଗା କିଛି କଲର୍ର କପଡ଼ା ଦେଉନି, କାହିଁକିନା ଏଇ ଶାଢ଼ୀଟା ହେଉଛି କଷ୍ଟଲି ଶାଢ଼ୀ। ତ ଅଲଗା କିଛି କପଡ଼ା ଯଦି ମୁଁ ଏଠି ଜଏଣ୍ଟ କରିବି, ତ ବହୁତ ଝାବଡ଼ା ଝାବଡ଼ା ଦେଖାଯିବ ନାଇଁ। ଚାଲ, ସେଥିପାଇଁ ମୁଁ ସେଇ ସେମ୍ କଲର୍ର କପଡ଼ାକୁ ନେଇ ଜଏଣ୍ଟ କରିକି ଭିତରକୁ ଫୋଲ୍ଡ କରିକି ମୋଡ଼ିବି। ଏଠି ମୋର ଗଳାରେ ଭି କଟିଂ ହେଇଛି। ଏଇ ବ୍ଲାଉଜରେ ନା ଫ୍ରଣ୍ଟ ସାଇଡ଼୍ରେ ଗଳା ପାଖରେ ଭି କଟିଂଟା ବହୁତ ସୁନ୍ଦର ଆସେ। ତ ମୁଁ ଏଇଠି ଭି କଟିଂ କରିନେଇଛି। ଆଉ ଏଇ ଭି କଟିଂରେ ଯଦି ବି ତୁମେମାନେ ଚାହିଁବ ଅଲଗା କିଛି ଡିଜାଇନ୍ କରିବା ପାଇଁ, ପାଇପିନ୍ ଦେବା ପାଇଁ, ତ ସେଇଠି ପାଇପିନ୍ ବି ଦେଇନେବ। ଏମିତି ସିଲେଇ କରିସାରିବା ପରେ ଛୋଟ ଛୋଟ କଟ୍ କଟ୍ କରିକି ଯେଉଁଠି ଯେଉଁଠି ଗୋଲେଇ ରାଉଣ୍ଡ ବୁଲିଛି, ଦେଖ ମୋର ଏଇଠି ଗୋଲେଇ ରାଉଣ୍ଡ ବୁଲିଥିଲା, ମୁଁ ସେଇ ଗୋଲେଇ ରାଉଣ୍ଡ ପାଖରେ କଟ୍ କଟ୍ କରିନେଲି। ତାପରେ ଏମିତି ଯେଉଁ ସାଇଡ଼୍ର କପଡ଼ାଟାକୁ ଟିକେ ଟିକେ କାଟି ନେବ, କାହିଁକିନା ମୋଡ଼ିକି ସିଲେଇ କଲାବେଳେ ଆଉ ସେଇ କଟା କପଡ଼ା ଯେମିତି ପଦାକୁ ବାହାରିବନି। ଦେଖ, ଏମିତି ଭଲ ଭାବରେ ମୋଡ଼ି ନେବ, ଆଉ ମୋଡ଼ିଲା ବେଳେ ଅସ୍ତ୍ର କପଡ଼ା ଯେମିତି ବାହାରକୁ ଦେଖାଯିବନି। ଏଇ ସିଲେଇଟା ପୁରା ଇଜି, ସମସ୍ତେ କି ନୂଆ କି ପୁରୁଣା ସମସ୍ତେ ଏଇ ସିଲେଇକୁ ବହୁତ କମ୍ ସମୟ ଭିତରେ କରିପାରିବେ। ଆଉ ଏଥିରେ ବି କୌଣସି କଷ୍ଟଲି ମେଥଡ଼ ନାହିଁ ଯେ ଯେଉଁଟାକି ବୁଝିପାରିବେନି, ଯେଉଁଟା ଧରିପାରିବେନି। ଏଥିରେ ବହୁତ ସହଜ। କେବଳ ମୁଁ ଯେତେବେଳେ ସିଲେଇ କରିବି ଏଇଟା ଓଲଟେଇକି, ସେତେବେଳେ ଆଉ ଥରେ ତୁମକୁ ଦେଖେଇଦେବି। କେବଳ ଦୁଇଟା ମାତ୍ର ସିଲେଇ, ବୁଝିହେଲା? ମଝି ସିଲେଇକୁ ନେଇକି ତିନିଟା, ଆଉ ଏଥିରେ ବେଶୀ କିଛି ସିଲେଇ ନାହିଁ, କିନ୍ତୁ ଫିଟିଂ ବହୁତ ଭଲ ଆସେ। ଦେଖ, ମୋର ଯେଉଁ ଏଇ ମଝିରେ ଗୋଲେଇ ଜାଗାଟା ଟିକେ ଟେକିକି ରହିଛି, ତେଣୁ ମୁଁ ଏଇ ସାଇଡ଼୍ରେ ଯେଉଁ ଅସ୍ତ୍ର କପଡ଼ା ଏମିତି କାଟି ନେଉଛି। ସିଲେଇ ପର୍ଯ୍ୟନ୍ତ ସେମିତି ଟିକେ ଟିକେ କଟ୍ କଟ୍ ଯଦି କରିଦେବ, ତାହେଲେ ଜମା ବି ଟେକିକି ରହିବନି, କାହିଁକିନା ମୁଁ ଭିତର କପଡ଼ାଟା ଯେଉଁ ପକେଇଛି ସେଇଟା ପୁରା ଷ୍ଟ୍ରେଟ୍ ସିଧା କପଡ଼ା ପକେଇଛି, ସେଥିପାଇଁ ସେଇ ଟେକିକି ଥିଲା। ସେଇଠି ଔର କାଟିଥିବା କପଡ଼ା ପଡ଼େ, କିନ୍ତୁ ମୁଁ ପୁରା ସିଧା କପଡ଼ା ପକେଇଥିଲି। ଗଳା ପାଖରେ ସିଲେଇ ସରିଗଲା। ତ ଏଥର କପଡ଼ାକୁ ଓଲଟେଇ ନେବା। ଓଲଟେଇକି ଆମେ ଯେଉଁ ମାର୍କ ଗୁଡ଼ା ଦେଇଥିଲେ ସେଇ ମାର୍କରେ ସିଲେଇ କରିନେବା, ବୁଝିହେଲା? ଦେଖ, ଫାଷ୍ଟ ଏଇଠି ଅଣ୍ଟା ପାଖ ସିଲେଇରୁ ଆରମ୍ଭ କରିବ। ଆମେ ଯେମିତି ଟେକିଂ ସିଲେଇ ଦିଏ, ସେମିତି ଟେକିଂ ସିଲେଇ ଏଇଠି ପଡ଼ିବ। ଅଣ୍ଟା ପାଖରେ ଗୋଟେ ଗୋଟେ ଟେକିଂ ସିଲେଇ, ଆଉ କାଖ ପାଖରେ ଗୋଟେ ଗୋଟେ ଟେକିଂ ସିଲେଇ, ଆଉ ମଝିରେ ଗୋଟେ ଟେକିଂ ସିଲେଇ, ବାସ୍ ଏତିକି ସିଲେଇ। ଏତିକି ସିଲେଇରେ ବ୍ଲାଉଜ୍ ସୁନ୍ଦର ଫିନିସିଂ ଆସିବ।
ଜମା ବି କେହି ଡାଉଟ୍ କରିବନି। ଏମିତି ଏଇ ଷ୍ଟାଇଲର ବ୍ଲାଉଜ୍ ଥରେ ବନାଅ, ଯିଏ ବି ବନେଇନ ତ ବନେଇକି ଦେଖ କେତେ ସୁନ୍ଦର ଫିଟିଂ ଆସେ। ଦେଖିଲ, ଏପଟେ ଦୁଇଟା, ସେପଟେ ଦୁଇଟା ସିଲେଇ ପଡ଼ିଲା, ଆଉ କେବଳ ଏଇ ମଝି ସିଲେଇଟା ବାକି ରହିଲା। ଦେଖ, ଏଇ ମଝି ସିଲେଇଟା ନିହାତି ଏଇ ବ୍ଲାଉଜରେ ପଡ଼ିବ। ତ ଏଇ ମଝି ସିଲେଇଟା ପାଇଁ ଅଧିକ ଟିକେ ଫିନିସିଂ ଆସେ। ଦେଖ, ଏଇ ପଫ୍ ଗୁଡ଼ା ବହୁତ ସୁନ୍ଦର ଆସେ। ବଡ଼ ସାଇଜ୍ର ବି ଏଇ ଷ୍ଟାଇଲର କାଟିଲେ ହେଇଯିବ, ତ ଛୋଟ ସାଇଜ୍ର ବି ଏଇ ଷ୍ଟାଇଲରେ କାଟିଲେ ହେଇଯିବ। କିଛି ଡରିବାର ନାହିଁ ଯେ ଗୋଟେ ଛୋଟ ସାଇଜ୍ର ବ୍ଲାଉଜ୍ କାଟିଲେ କାଳେ ପଫ୍ ପାଖରେ ଢିଲା ହେଇକି ରହିଯିବ କି, ଜମା ବି ରହିବନି। କାହିଁକିନା ଆମର ସାଇଡ଼୍ ଟିକେ ଅଧିକ ଫିଟିଂ ହେଇଗଲେ, ଅଧିକ ଟାଇଟ୍ ମାରିଦେଲେ ସେଇ ପଫ୍ଟା ବି ସାଇଜ୍ରେ ପଳେଇ ଆସେ। ବୁଝିହେଲା? ଏଇଠି ଦେଖ, କାଖର ରାଉଣ୍ଡ ଆମର ଛୋଟ ହେଇ ଆସିଲା, କାହିଁକିନା କାଖ ପାଖରେ ଆମେ ହାଫ୍ ଇଞ୍ଚ ଯେଉଁ ଟେକିଂ ମାରିଦେଲେ ସେଥିପାଇଁ। ଆମେ ବ୍ୟାକ୍ ସାଇଡ଼୍କୁ ଏଇଠି ମାପ ନେଇଯିବା। ତ ଆମେ 2 ଇଞ୍ଚ ବଡ଼ ରଖିଥିଲେ, ଏଇଠି ଆମେ ପୁଣି 1.5 ଇଞ୍ଚରେ ଗୋଟେ ମାର୍କ ନେବା। ଦେଖ, ମୁଁ ସାଇଡ଼୍ ଫିନିସିଂ କଥା କହିଥିଲି, ଏଇଠି 1.5 ଇଞ୍ଚରେ ମାର୍କ ନେଇକି ଆମେ ବ୍ୟାକ୍ ସାଇଡ଼୍କୁ ସେଇଠିକି ଆଣିବା ସମାନ କରିକି। ଦେଖ, ବ୍ୟାକ୍ ସାଇଡ଼୍ ହାଫ୍ ଇଞ୍ଚ ମୁଁ ମାରିନଥିଲି, ସେଥିପାଇଁ ଦାଗ ଦେଇନେଲି। ତ ଫ୍ରଣ୍ଟ ସାଇଡ଼୍ର ଉପରେ ଯେତିକି କପଡ଼ା ଆମର ବଳିଲା ସେତିକିରେ ଦାଗ ଦେଇକି ତୁମେ ଆଉ ଥରେ ଏଇଠି କାଟି ନେବ। ଏଇଠି କାଟିବା ଦ୍ୱାରା ତୁମର କାଖ ପାଖରେ କପଡ଼ା ଆଉ ଅଧିକ ଜମା ବି ପୁଚକା ହେଇକି ରହିବନି, ପୁରା ଫିଟିଂ ଆସିବ। କେବଳ ଏଇ କଟିଂ, ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଥା ମୁଁ କହୁଛି, ଆମର ଯେଉଁ ଡବଲ୍ କଟୋରୀ ନର୍ମାଲ୍ ବ୍ଲାଉଜ୍ ସେଇ ବ୍ଲାଉଜ୍ ନୁହେଁ, କେବଳ ଏଇ ବ୍ଲାଉଜ୍। ଦେଖ, ଦୁଇ ସାଇଡ଼୍ରେ ତୁମେ 1.5 ଇଞ୍ଚରେ ଦାଗ ଦେଇନେଲ। ଏଥର ଦୁଇ ସାଇଡ଼୍ରେ ଏମିତି 1.5 ଇଞ୍ଚରେ ଯେତେବେଳେ ମୋଡ଼ି ନେବ, ଅଣ୍ଟା ପାଖରେ କଥା କହୁଛି, ଅଣ୍ଟା ତଳେ ଏମିତି ଯେତେବେଳେ ମୋଡ଼ି ନେବ ସେତେବେଳେ ମଝିଟା ତୁମର ମାତ୍ର ହାଫ୍ ଇଞ୍ଚରେ ମୋଡ଼ା ହେବ। ବୁଝିହେଲା? ଅଣ୍ଟା ପାଖରେ 1.5 ଇଞ୍ଚରେ ଯେତେବେଳେ ମୋଡ଼ିକି ତୁମେ ଧରିଦେବ ଦୁଇ ସାଇଡ଼୍ରେ, ସେତେବେଳେ ମଝିଟା ବହୁତ କମ୍ ଚାଲି ଆସିବ ମୋଡ଼ା। ତ ସେତିକି ଯେତିକି କମ୍ରେ ମୋଡ଼ାଟା ଆସିବ ସେତିକି କମ୍ରେ ତୁମକୁ ମୋଡ଼ିବା ପାଇଁ ପଡ଼ିବ ମଝିଟା। ବୁଝିହେଲା? ନହେଲେ ତୁମର ବ୍ଲାଉଜ୍ ସାମ୍ନାରେ ପୁଚକା ପୁଚକା ରହିଯିବ। ଦୁଇ ସାଇଡ଼୍ରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ଅଧିକ ବଡ଼ ଥିଲା, ଦୁଇ ସାଇଡ଼୍ରେ 1.5 ଇଞ୍ଚ ମାରିଲି, ତ ମଝିଟା ହାଫ୍ ଇଞ୍ଚ। ଦେଖ କେମିତି ସାଇଜ୍ ପଳେଇ ଆସିଛି। ଅଣ୍ଟା ପାଖରେ କପଡ଼ା ପୁରା ସିଧା ସିଧା ରହିଲା। ଏଇ ଯେଉଁ ମଝି ସିଲେଇଟା, ଏଇ ମଝି ସିଲେଇଟା ବ୍ଲାଉଜକୁ ବହୁତ ଫିଟିଂ ଆସେ, ସୁନ୍ଦର ବି ଦେଖାଯାଏ, ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍। ଏଥର ତୁମେ ବ୍ୟାକ୍ ସାଇଡ଼୍ର ଆଉ ଫ୍ରଣ୍ଟ ସାଇଡ଼୍ର କାନ୍ଧ ଜଏଣ୍ଟ କରିନେବ। କାନ୍ଧ ଜଏଣ୍ଟ ପରେ ହାତ ଜଏଣ୍ଟ କରିନେବ, ତାପରେ ସାଇଡ଼୍ ମାରିବ। ମୁଁ ଏଇଠି ସାଇଡ଼୍ଟା ସିଲେଇ କରିନେଲା ପରେ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ର ପଛଟା ସିଲେଇ କରିନଥିଲି, ପଛପଟେ ଅଣ୍ଟା ପାଖରେ ସିଲେଇ କରିସାରିବା ପରେ ମୁଁ ଏଇଠି ଦେଖାଇ ଦେଉଛି କେମିତି ମୋର ସାଇଡ଼୍ ପୁରା ସମାନ ପଳେଇ ଆସିଛି। ଦେଖ, ଏଇଠି ସାଇଡ଼୍ ସମାନ ପଳେଇ ଆସୁଛି। ମୁଁ ଏଇଠି କାନ୍ଧ ଆଉ ହାତ ଜଏଣ୍ଟ କରିକି ଦେଖାଇ ପାରିଥାନ୍ତି, କିନ୍ତୁ ମୋର ବ୍ୟାକ୍ ସାଇଡ଼୍ଟା ଡିଜାଇନ୍ ହେବାର ଅଛି, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ ଏବେ ସିଲେଇ କରୁନି। ତ ଏଇଠି ସାଇଡ଼୍ କେମିତି ମାରିବ ସମାନରେ ମୁଁ ସେଇଟା ଦେଖାଇ ଦେଉଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।